ନିର୍ବାଚନ ଲାଗି ଘୋଷଣା ହୋଇନଥିବା ବଳକା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ବିଳମ୍ବିତ ରାତିରେ ଓଡ଼ିଶାର 2 ଲୋକସଭା ଓ 9 ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। କଟକ ଲୋକସଭା ଆସନରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ଯାଜପୁର ଲୋକସଭା ଆସନରୁ ମାନସ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବାଲେଶ୍ୱର ବିଧାନସଭା ଆସନରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ତ୍ରିନାଥ ବେହେରା ଏବଂ କାମାକ୍ଷାନଗର ବିଧାନସଭା ଆସନରୁ ଭବାନୀଶଙ୍କର ମହାପାତ୍ରଙ୍କୁ ଟିକେଟ୍ ମିଳିଛି। ସେପରି ବଡ଼ମ୍ବା ବିଧାନସଭା ଆସନରୁ ବବି ମହାନ୍ତି, ପାରାଦୀପ ବିଧାନସଭା ଆସନରୁ ଅରିନ୍ଦମ ସର୍କେଲ ଏବଂ ପିପିଲି ବିଧାନସଭା ଆସନ ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ସେପଟେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ବେଗୁନିଆ ବିଧାନସଭା ଆସନ ପାଇଁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କେବେ ନିର୍ବାଚନ ଲଢ଼ିନଥିବା ପୃଥ୍ୱୀବଲ୍ଲଭ ଏନେଇ ପୂର୍ବରୁ ସୂଚନା ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବେଗୁନିଆ ଆସନରୁ ଜିତି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅରିନ୍ଦମ ଦାସ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅରିନ୍ଦମ, ବିଳମ୍ବିତ ରାତିରେ 9 ବିଧାନସଭା ଓ 2 ଲୋକସଭା ପାଇଁ ଟିକେଟ୍ ଘୋଷଣା କରିଛି ଦଳ, ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ କେଉଁଠୁ କାହାକୁ ମଇଦାନକୁ ଓହ୍ଲାଉଛି ଦଳ, କେଉଁଠି ନୂଆ ମୁହଁକୁ ସାମ୍ନାକୁ ଆଣିଛି, କେଉଁଠି ହେଭିୱେଟ୍କୁ ବାଦ ଦେଇଛି?
ଅପୂର୍ବ, ଆମେ ଯଦି ଦେଖିବା ତାହେଲେ ବାଲେଶ୍ୱରରେ ଯୋଉ ବିଧାନସଭା ଯଦି ବିଧାୟକ ପ୍ରାର୍ଥୀ ଭାବରେ ଦେଖିବା ତାହେଲେ ଅରୁଣ ଦେ ଯିଏ ଥିଲେ ତାଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରାଯାଇଛି ଏବଂ ତାଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କଲା ପରେ ସେଠାରେ ନୂଆ ମୁହଁ ମାନସ ଦାସ ନୂଆ ମୁହଁ ଦିଆଯାଇଛି, ଯୁବ ନେତା ଯିଏକି ପୂର୍ବଥର ମଧ୍ୟ ସ୍ୱାଧୀନ ଭାବେ ଏକ ପ୍ରକାର ଲଢିଥିଲେ। ଆମେ ଯଦି ସେପଟେ ଦେଖିବା ତାହେଲେ ଧର୍ମଶାଳାରେ ଆସନ ପରିବର୍ତ୍ତନ ହେଇଛି। ଧର୍ମଶାଳାରେ ସ୍ମୃତିରେଖା ପହି ତାଙ୍କୁ ଆସନ ଦିଆଯାଇଛି, ସେ ଜଣେ ମହିଳା ପ୍ରାର୍ଥିନୀ ଭାବରେ ଦିଆଯାଇଛି। ହିନ୍ଦୋଳରେ ପରିବର୍ତ୍ତନ ହେଇଛି, ବଡ଼ମ୍ବାରେ ପରିବର୍ତ୍ତନ ହେଇଛି ଏବଂ ବେଗୁନିଆରେ ମଧ୍ୟ ପରିବର୍ତ୍ତନ ହେଇଛି। ବେଗୁନିଆରେ ପୂର୍ବତର ବାଙ୍କିର ବିଧାୟକ ଯିଏ ଥିଲେ କଂଗ୍ରେସର ଦେବାଶିଷ ପଟ୍ଟନାୟକ, ତାଙ୍କୁ ଲଢିବାର ସୁଯୋଗ ଦିଆଯାଇଥିଲା। ଏଥର କିନ୍ତୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଦିଆଯାଇଛି। ଏବଂ ଯଦି ଅପରିବର୍ତ୍ତିତ ଆସନ ଆମେ ରହିଛି କହିବା ତାହେଲେ ଏଇ ଯୋଉ 9ଟି ବିଧାନସଭା ଆସନ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି, ଯାଜପୁର ଅପରିବର୍ତ୍ତିତ ରହିଛି, କାମାକ୍ଷାନଗର ଅପରିବର୍ତ୍ତିତ ରହିଛି, ପାରାଦୀପ ଅପରିବର୍ତ୍ତିତ ରହିଛି ଏବଂ ପିପିଲି ଅପରିବର୍ତ୍ତିତ ରହିଛି। ତେବେ ଯଦି ଆମେ ଦେଖିବା ତେବେ ଯାଜପୁର ଏବଂ କଟକର ଯୋଉ ସାଂସଦ ପ୍ରାର୍ଥୀମାନେ ଥିଲେ ପୂର୍ବରୁ ଯୋଉମାନେ 2014ରେ ପ୍ରତିଦ୍ୱନ୍ଦିତା କରିଥିଲେ ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଏବେ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ଏବେ ବି ସମ୍ବଲପୁର ଲୋକସଭା ଆସନ କାହାକୁ ପ୍ରାର୍ଥୀ କରିବ କଂଗ୍ରେସ ତାହା ବାକି ଅଛି। ଏଥିସହିତ ଆମେ ଯଦି ଦେଖିବା 27ଟି ବିଧାନସଭା ଆସନର ମଧ୍ୟ ବିଧାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା ବାକି ରହିଛି। ତେବେ ବିଶେଷ କରି ଆମେ ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅପୂର୍ବ ଯେ ଯେତେବେଳେ ବି ପ୍ରାର୍ଥୀ ତାଲିକା ଘୋଷଣା ହେଇଛି କଂଗ୍ରେସରେ ନିଶ୍ଚିତ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାଙ୍କର ବିଭିନ୍ନ ନେତାମାନେ। ତ ଏଥର କିଭଳି ରହିଛି ବାତାବରଣ ତାହା ଅବଶ୍ୟ ଯେହେତୁ ବିଳମ୍ବିତ ରାତିରେ ଗତକାଲି ହେଇଛି, ତେଣୁକରି ଆଜି ଜଣାପଡିବ ପ୍ରକୃତରେ ଯେତେବେଳେ ଖବର ପ୍ରଚାର ପ୍ରସାର ହେଇସାରିବ। ତେବେ ଆମେ କହିପାରିବା ଯେ ଯୋଉ ବର୍ତ୍ତମାନ ଆମେ ଯଦି କହିପାରିବା ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ କଥା, ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବେଗୁନିଆରୁ ଓହ୍ଲାଇଛନ୍ତି।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ସେ ମଧ୍ୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ସେ ମଧ୍ୟ ଓହ୍ଲାଇଛନ୍ତି। ସେପଟେ ଯଦି ଦେଖିବା ତାହେଲେ ଯୁଧିଷ୍ଠିର ସାମନ୍ତରାୟଙ୍କ ଉପରେ ଆଉ ଥରେ ଆସ୍ଥା ପ୍ରକଟ କରିଛି ଦଳ, ପିପିଲିରୁ ଆସ୍ଥା ପ୍ରକଟ କରିଛି। ସେପଟେ ସେଇଭଳି ପାରାଦୀପରୁ ମଧ୍ୟ ଅରିନ୍ଦମ ସର୍କଲ ବାପି
ତେବେ ଅରିନ୍ଦମ, 9ଟି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଯଦି ସରପ୍ରାଇଜ ଏଲିମେଣ୍ଟ କୁହାଯାଏ, କାହାକୁ ସରପ୍ରାଇଜ ଏଲିମେଣ୍ଟ ନିଆଯାଏ ଯିଏକି ଅନଏକ୍ସପେକ୍ଟେଡ ଥିଲେ ଏବଂ ଦଳ ତାଙ୍କୁ ଟିକେଟ୍ ଦେଇଛି?
ଆମେ ଯଦି ଦେଖିବା ତାହେଲେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ଏକ ପ୍ରକାର ଅନଏକ୍ସପେକ୍ଟେଡ କୁହାଯାଇ ପାରିବ। ଅବଶ୍ୟ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନିଜେ ଏକ ପ୍ରକାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏକ ପ୍ରକାର ଇଚ୍ଛା ପ୍ରକଟ କରିଥିଲେ ଗଣମାଧ୍ୟମ ସମ୍ମୁଖରେ, କିନ୍ତୁ ସେତେବେଳେ ପିସି ସଭାପତି ସେ ଯୋଉ କହିଥିଲେ ଯେ ପ୍ରକୃତରେ ସେ କୌଣସି ଆବେଦନ କରିନାହାନ୍ତି ଏବଂ ଦଳ ମଧ୍ୟ ସେ କଥା ଚିନ୍ତା କରିନାହିଁ ବୋଲି କହିଥିଲେ, କିନ୍ତୁ ସେ ପ୍ରାର୍ଥୀ ହେଲେ କିଛି ଅସୁବିଧା ନାହିଁ ବୋଲି ଦଳର କହିଥିଲେ। ତେଣୁକରି ତାଙ୍କୁ ଏକ ସରପ୍ରାଇଜିଂ ଏଲିମେଣ୍ଟ କୁହାଯାଇ ପାରିବ। ସ୍ମୃତିରେଖା ପହି ଯିଏ ଧର୍ମଶାଳାରେ ଅଛନ୍ତି, ଧର୍ମଶାଳାର ସେ ଧର୍ମଶାଳା ସ୍ଥାୟୀ ବାସିନ୍ଦା ଏବଂ କେନ୍ଦୁଝରର ବୋହୂ, ତାଙ୍କୁ ମଧ୍ୟ ଦିଆଯାଇଛି। ସେପଟେ ଯଦି ଆମେ ଦେଖିବା ତାହେଲେ ପଞ୍ଚାନନ କାନୁନଗୋ ଯିଏ ଆସିଥିଲେ ଦଳକୁ ସାମିଲ ହେଇଥିଲେ କିଛି ଦିନ ତଳେ, ତାଙ୍କୁ ମଧ୍ୟ କଟକ ଲୋକସଭା ଆସନରେ ପ୍ରାର୍ଥୀ କରାଯାଇଛି। ତ ମୋଟାମୋଟି ଦେଖିବାକୁ ଗଲେ ଆମେ ଯଦି ଦେଖିବା ଅପୂର୍ବ, ତାହେଲେ ଯୋଉ ପ୍ରାର୍ଥୀ ତାଲିକା ପ୍ରାର୍ଥୀ ଚୟନ କରାଯାଇଛି, ଏ ପ୍ରାର୍ଥୀ ମାନେ କିଭଳି ଭାବେ କଂଗ୍ରେସକୁ ସଫଳତା ଦଉଛନ୍ତି ତାହା ଅବଶ୍ୟ ନିର୍ବାଚନ ପରେ ଜଣାପଡିବ, କିନ୍ତୁ ଯୋଉ ଅସନ୍ତୋଷର ବାତାବରଣ ରହିଛି ସେ ଅସନ୍ତୋଷକୁ କିଭଳି ଭାବେ ପ୍ରଶମିତ କରିବେ କଂଗ୍ରେସ କର୍ତ୍ତୃପକ୍ଷ ତାହା ହିଁ ସବୁଠାରୁ ବଡ।
ବିଲକୁଲ, କିଭଳି ଟ୍ୟାକେଲ କରିବେ ଅସନ୍ତୋଷକୁ ପିସିସି ସଭାପତି ତା ଉପରେ ନଜର ରହିଛି। ଏଭଳି ସ୍ଥିତିରେ ଗତକାଲି ବିଳମ୍ବିତ ରାତ୍ରିରେ 9ଟି ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବେଶ ସତର୍କତା ବା ସନ୍ତୁଳିତ ଭାବେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ କିଛି ସରପ୍ରାଇଜ ଏଲିମେଣ୍ଟକୁ ମଧ୍ୟ ଦଳ ସାମ୍ନାକୁ ଆଣିଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।